ଲାଷ୍ଟ 7 ଦିନର ଟ୍ରେଣ୍ଡ ଦେଖନ୍ତୁ, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ପଜିଟିଭିଟି ରହିଛି। ଆପଣ କହିଲା ଭଳିଆ ନିଶ୍ଚୟ ଭାବରେ ଆଜି ଯେଉଁ ହେଇଛି 41 ବଢ଼ିଛି। ଗୋଟେ ଦିନ 31 ଥିଲା, ତାପରେ 22 ଥିଲା, ତା ମଝିରେ ବି 17କୁ ଆସିଥିଲା। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ କେତେ ବଢ଼ୁଛି ସେଇ ଅନୁସାରେ ଦେଖିଲେ ଆମେ ଗୋଟେ ତାକୁ ଇନଫରେନ୍ସ ଆଣିପାରିବା, ନମ୍ବର 1। ନମ୍ବର 2, ଆମେ ଯଦି ଦେଶର ବିଭିନ୍ନ ଜାଗାରେ ଅଲଗା ଜାଗାରେ ଯେଉଁଟା ବଢ଼ୁଛି ସେଇଟା କନସିଡରେସନ୍ ନେବା, ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ ସତର୍କତାମୂଳକ ପଦକ୍ଷେପ କହିଲି, ଆଗରୁ ବି ଆମେ କହି ଆସିଛୁ, ଆମ ବିଭାଗ ତରଫରୁ ସର୍ଭେଲାନ୍ସ ଯେଉଁ ଭଳିଆ ପ୍ରୋଟୋକଲ୍ ଥିଲା କୋଭିଡ଼ର ସେଭଳିଆ ଚାଲିଛି। ଆମର ଟେଷ୍ଟିଂ ଚାଲିଛି, ଆମେ ବଢ଼େଇବାକୁ କହୁଛୁ, ଟେଷ୍ଟିଂକୁ 10 to 15% ବଢ଼େଇବାକୁ କୁହାହେଇଛି। ଆମର ଯେଉଁ ସର୍ଭେଲାନ୍ସ ଯେଉଁଟା ଅଛି, ନର୍ମାଲ IDSP surveillance ଅଛି, ତାରି ଅନୁସାରେ ILI, SI ଆଉ ସାରିର ସର୍ଭେଲାନ୍ସ ଚାଲିଛି। ସିମ୍ପଟୋମେଟିକ୍ ମାନଙ୍କୁ ଟେଷ୍ଟ କରିବା। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏପିଲ୍ କରିବି ଯେ ଯଦି ଆପଣଙ୍କର ସେଇ ସମ୍ବନ୍ଧୀୟ କିଛି ଲକ୍ଷଣ ଦେଖାଯାଉଛି, ତୁରନ୍ତ ପରୀକ୍ଷା ପାଇଁ ଆସନ୍ତୁ, 1 ନମ୍ବର। 2, ସବୁଠୁ ବଡ଼ ଜିନିଷ ହେଲା, ଏବେ ନୁହଁ, ଆମେ ମୂଳରୁ କହି ଆସୁଛୁ, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ ଅଯଥା। ସବୁ ନର୍ମାଲ ଆକ୍ଟିଭିଟି ଚାଲୁ। ଯଦି ଭିଡ଼କୁ ଆମେ ଯାଉଛନ୍ତି, ଆମେ ନିଶ୍ଚୟ ଭାବରେ ମାସ୍କ ପିନ୍ଧିବା, ନିଜକୁ ପ୍ରୋଟେକ୍ସନରେ ରଖିବା। ତେଣୁ ଯେମିତି କିଛି ଗୋଟେ ନୂଆ ଜିନିଷ ଏଇ ଯେଉଁ ବଢ଼ୁଛି ତା ପାଇଁ ପ୍ରୋଟୋକଲରେ କିଛି ନାହିଁ। ଯେଉଁ ବ୍ୟବସ୍ଥା ଚାଲିଛି, ସର୍ଭେଲାନ୍ସ ହେଉ, ଟୀକାକରଣ ହେଉ, ଲୋକମାନଙ୍କର ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିକି ସେମାନଙ୍କ ନିଜ ଟେଷ୍ଟ କରିବା ସେଟା ହେଉ, ଏଇ ତିନିଟି ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ଆଗକୁ ଜାଣିପାରିବା ଯେ ଆମେ କେତେ ପ୍ରୋଟେକ୍ସନ୍ ନେଉଛେ। ଆଉ ଏଇ ଯେଉଁ ବଢ଼ୁଛି ଯେଉଁଟା କହୁଛନ୍ତି, ନିଶ୍ଚୟ ଭାବରେ ଆମେ ସେଇ ଅଳ୍ପ ବଢ଼ିଲେ ବି ସେଟାକୁ ଅଣଦେଖା କରିବାନି, ତା ଉପରେ ଆମେ ସତର୍କମୂଳକ ପଦକ୍ଷେପ ନେବା।